ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଲେ ବଡ଼ ଚୁକ୍ତି। ଚୀନର ହଜିଲା ନିଦ। ଏବେ ଆମେରିକାରୁ ଭାରତ ଆସିବ ବିରଳ ଖଣିଜ ପଦାର୍ଥ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ 2 ଟଙ୍କା ବଢ଼ିଲା ସିଏନଜି ଦାମ। ଦେଶବାସୀଙ୍କୁ ସବୁଠୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସିଏନଜି ଦର କିଲୋଗ୍ରାମ ପିଛା 2 ଟଙ୍କା ବଢ଼ି 83 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ସିଏନଜି ଦାମ ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ କଲେ ଆଲୋଚନା। ଖୁବ୍ ଶୀଘ୍ର ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ସେପଟେ ଆସନ୍ତା 12 ତାରିଖ ଦିନ ଓଡ଼ିଶାର 6 ଜଣ ବିଧାୟକଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ମୋହନ ମାଝୀ। ଏନେଇ ଦିଲ୍ଲୀରୁ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ, କାରଣ ଜୁନ ମାସରେ 13 ଦିନ ବନ୍ଦ ରହିବ ଦେଶରେ ସମସ୍ତ ବ୍ୟାଙ୍କ। ସେପଟେ ଜୁନ ମାସରେ ରଜ ସଂକ୍ରାନ୍ତିଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି। ତେଣୁ ଶନିବାର ରବିବାରକୁ ମିଶାଇ ଓଡ଼ିଶାରେ ମଧ୍ୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜୁନ 12 ତାରିଖରେ ମିଳିବ ସୁଭଦ୍ରା ଯୋଜନାରେ 5ରୁ 10 ହଜାର ଟଙ୍କା ପ୍ରଦାନ କରିବେ ନରେନ୍ଦ୍ର ମୋଦି। କାରଣ ଜୁନ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ପୂରିବ 2 ବର୍ଷ। ଏହି ଅବସରରେ ଓଡ଼ିଶା ଆସି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ। ଏଥିରେ ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଗ୍ୟାସ ସିଲିଣ୍ଡର ଟେନସନ ଶେଷ। ନୂଆ ଇଥାନଲ ଷ୍ଟୋଭ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏଣିକି କେବଳ ଗ୍ୟାସ ନୁହେଁ, ବରଂ ପାଣି ଏବଂ ଇଥାନଲ ସାହାଯ୍ୟରେ ଜଳିବ ଚୁଲା। ଆପଣ ଇଥାନଲ ମାଧ୍ୟମରେ କରିପାରିବେ ରୋଷେଇ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆକାଶରୁ ବର୍ଷିବ ନିଆଁ, ରୁହନ୍ତୁ ସାବଧାନ, ଅଣାୟତ୍ତ କରିବ ତାତି। ସେପଟେ ଓଡ଼ିଶାରେ ଆଜି ଦିନର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ବିଶେଷ କରି ଆଜି ବୌଦ୍ଧ, ସମ୍ବଲପୁର, ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ଭବାନୀପାଟଣା, ହୀରାକୁଦ, ସୋନପୁରରେ ଦିନର ତାପମାତ୍ରା 45 ଡିଗ୍ରୀ ପାର କରିବ। ପରବର୍ତ୍ତୀ ଖବର, ବିଶ୍ୱ ହେଲା ଥରହର, ଆରମ୍ଭ ହେଲା ବଡ଼ ବିଶ୍ୱଯୁଦ୍ଧ। ଇରାନ ଉପରେ ବଡ଼ ଆକ୍ରମଣ କଲା ଆମେରିକା, ଛାରଖାର ହୋଇଯିବ ଇରାନ। ସେପଟେ ଆମେରିକା ପୁଣି ଥରେ ଯୁଦ୍ଧ ଆରମ୍ଭ କରିଥିବାରୁ ଭାରତରେ ଏବେ ସବୁକିଛି ମହଙ୍ଗା ହୋଇଯିବ, ହର୍ମୁଜ ପ୍ରଣାଳୀ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତା ଜୁନ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ଏହି ସମ୍ମିଳନୀରେ ବ୍ରାଜିଲ, ଇଣ୍ଡୋନେସିଆ, ଇରାନ, ରୁଷିଆ, ସାଉଦି ଆରବ, ଦକ୍ଷିଣ ଆଫ୍ରିକାର ପ୍ରତିନିଧିମାନେ ସାମିଲ ହେବେ। ମୋହନ ମାଝୀଙ୍କ ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। ଏଥିପାଇଁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ 3.25 ଲକ୍ଷ କୋଟି ଟଙ୍କାର ମେଗା ଚୁକ୍ତି କରିବେ ନରେନ୍ଦ୍ର ମୋଦି। ଚୀନ, ପାକିସ୍ତାନ ଥରହର। ପରବର୍ତ୍ତୀ ଖବର, ଦିନରେ ପ୍ରବଳ ଗରମ, ରାତିରେ କାଳବୈଶାଖୀ ବର୍ଷା। ଆଜି ଏହି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବୋହିବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଦେଶରୁ ଚାଲିଯିବ ନରେନ୍ଦ୍ର ମୋଦିଙ୍କ ସରକାର। ପୁଣି ଥରେ ନିଜ କଥା ଦୋହରାଇଲେ ରାହୁଲ ଗାନ୍ଧୀ। କହିଲେ, ଆଗାମୀ ଦିନରେ ଭାରତରେ ମେଣ୍ଟ ସରକାର କରିବ, 2029ରେ ବିଜେପି ହବ ଦେଶରୁ ବିଦା। ପରବର୍ତ୍ତୀ ଖବର, ଖରା ଛୁଟିରେ ଜେଜେବାପା ଓ ଜେଜେମାଙ୍କ ସହ ସମୟ ବିତାଅ, ପ୍ଲାଷ୍ଟିକ ବ୍ୟବହାର କର ନାହିଁ ବୋଲି ପିଲାମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ହର୍ମୁଜ ସଙ୍କଟ ମଧ୍ୟରେ ଦିଲ୍ଲୀରେ କ୍ୱାଡ ମହାମନ୍ଥନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଲେ, ସମୁଦ୍ରରେ ବିନା ବାଧାରେ ହବ ଜାହାଜ ଚଳାଚଳ। ସେପଟେ ଏହି କ୍ୱାଡ ବୈଠକରେ ଯୋଗ ଦେଇଥିଲେ ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକାର ପ୍ରତିନିଧି। ଫଳରେ ହର୍ମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ଏହି ତିନୋଟି ଦେଶ ଭାରତକୁ ବିଭିନ୍ନ ସାମଗ୍ରୀ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୌମ୍ୟ ରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଜାଲରେ ମାଷ୍ଟର ମାଇଣ୍ଡ ବିନୋଦ, ଗିରଫ ସଂଖ୍ୟା 16କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ଦମ ଥିଲେ କେବେଠାରୁ ଛଡ଼େଇ ନିଅନ୍ତଣି ଭାରତ ମାଟିରୁ, ଟ୍ରମ୍ପକୁ ଇରାନ ଦେଲା ସିଧା ଚ୍ୟାଲେଞ୍ଜ। କହିଲା, ୟୁରାନିୟମ ଏବେ ଆମେରିକା ପାଇଁ ଭଙ୍ଗା ସ୍ୱପ୍ନ। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ ସହାୟତା ଦେବା ସହ ଗଭୀର ଶୋକ ପ୍ରକାଶ କରି ସମବେଦନା ଜଣାଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 440 ଭୋଲ୍ଟର ଝଟକା। ବିଜେପିରେ ମିଶିଲେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ମୁଖ୍ୟାଳୟରେ ଧରିଲେ ବିଜେପିର ବାନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁ। 2024 ମସିହାରେ ମରିଥିଲେ 1494 ଜଣ। ସେହିପରି 2025 ମସିହାରେ ଓଡ଼ିଶାରେ ବାତ୍ୟା, ଅଂଶୁଘାତ, କାଳବୈଶାଖୀ ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ 1600 ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଫାଇନାଲରେ ପହଞ୍ଚିଲା ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। ଗୁଜୁରାଟକୁ 92 ରନରେ ପରାସ୍ତ କଲା ଆରସିବି। ସେପଟେ ପ୍ରଥମ ବ୍ୟାଟିଂ କରି ଆରସିବି ଦଳ 20 ଓଭରରେ 254 ରନ କରିଥିଲା। ଏହାରି ଜବାବରେ ଗୁଜୁରାଟ 162 ରନରେ ଅଲ୍ ଆଉଟ୍ ହୋଇ 92 ରନରେ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାଇଁ ଆସିଲା ଖୁସି ଖବର, କାରଣ ପାକିସ୍ତାନ ସହ ଆବ୍ରାହମ ଚୁକ୍ତି କରିବେ ନାହିଁ ଡୋନାଲ୍ଡ ଟ୍ରମ୍ପ, ମନା କରିଦେଲେ। ଫଳରେ ପାକିସ୍ତାନକୁ ଏବେ ଆଉ ଲଢୁଆ ଯୁଦ୍ଧ ବିମାନ ଦବ ନାହିଁ ଆମେରିକା। ପାକିସ୍ତାନର ଭାଙ୍ଗିଲା ସ୍ୱପ୍ନ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରୁ ଆସିଲା ବଡ଼ ଖବର। ନୀଳଚକ୍ର ବାନାରେ ବସିଲା ଚିଲ, ଅଶୁଭ ସଂକେତ, ଘଟିପାରେ ଓଡ଼ିଶାରେ ବଡ଼ ବିପତ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 4 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, କାନାଡା ପ୍ରଧାନମନ୍ତ୍ରୀଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ 50 ବିଲିୟନ ଡଲାରର ବାଣିଜ୍ୟିକ ଚୁକ୍ତି, ଯାହାଦ୍ୱାରା ଏବେ କାନାଡା ଓ ଭାରତ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଗିରଫ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୁଣି ବିବାଦରେ ଫସିଲେ ମମତା ବାନାର୍ଜୀ। ତାଙ୍କ ବିରୋଧରେ ରୁଜୁ ହେଲା ଥାନାରେ ଏଫଆଇଆର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏବେ 5 ଟଙ୍କା ମିଲିରେ ମିଳିବ ମାଛ ଭାତ। ସେପଟେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଏବେ 5 ଟଙ୍କାରେ ଭାତ ଡାଲମା ସହିତ ମାଛ ତରକାରୀ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାନିଟାରୀ ନାପକିନ୍ ଏବଂ ଶୌଚାଳୟ ଅଭାବ ଯୋଗୁଁ ଝିଅଙ୍କ ପାଠପଢ଼ା ପ୍ରଭାବିତ ନ ହେବା ଉଚିତ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେହିପରି ଓଡ଼ିଶାରେ ଥିବା ସମସ୍ତ ସ୍କୁଲରେ ଶୌଚାଳୟ ନିର୍ମାଣ କର, ଛାତ୍ରୀଙ୍କୁ ସାନିଟାରୀ ପ୍ୟାଡ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଭାରତରେ ପୁଣି କରୋନା ଭଳି ହବ ଲକଡାଉନ। ଇବୋଲା ଭୂତାଣୁକୁ ନେଇ ଭାରତରେ ହାଇ ଆଲର୍ଟ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଛି ନୂଆ ଗାଇଡଲାଇନ। ସେପଟେ ଇବୋଲା ଭୂତାଣୁ ସାରା ବିଶ୍ୱକୁ କବଳିତ କରୁଛି। ଏପର୍ଯ୍ୟନ୍ତ 250 ଜଣଙ୍କ ଜୀବନ ଯାଇଛି। ବିଦେଶରୁ ଯେଉଁମାନେ ଏବେ ଭାରତ ଆସୁଛନ୍ତି, ସେମାନଙ୍କର କରୋନା ଭଳି ଜୋରଦାର ଚେକିଂ କରାଯାଉଛି। ଅନ୍ୟପଟେ ଇବୋଲା ଭୂତାଣୁ ପାଇଁ ବିଶ୍ୱର କିଛି ଦେଶରେ ଲକଡାଉନ ଲାଗୁ ହୋଇଛି। ଭାରତରେ ମଧ୍ୟ ଇବୋଲା ଭୂତାଣୁ ବୃଦ୍ଧି ପାଇଲେ ଲକଡାଉନ ଲାଗିବ। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ମହାପ୍ରଭୁ ଜଗନ୍ନାଥଙ୍କ ଅଭଡ଼ାରେ ବ୍ୟବହାର ହେଉଥିବା ଗୋବିନ୍ଦ ଭୋଗ ଚାଉଳ ଚର୍ଚ୍ଚା। ବିଦେଶ ଗସ୍ତ ବେଳେ ରୋମ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଥିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଘାଇଲା ଖାଉଟି, ଦର ନିୟନ୍ତ୍ରଣରେ ଲାଗୁନି ଲଗାମ, ତେଲ ସହ ବଢୁଛି ରାସନ ଦର। ସେପଟେ ଓଡ଼ିଶାରେ ଏବେ ବିଭିନ୍ନ ଖୁଚୁରା ଦୋକାନରେ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ପନିପରିବା ଦର। ପୂର୍ବରୁ ଡାଲି କିଲୋ 120 ଟଙ୍କା ଥିବା ବେଳେ ଆଜି 130 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ପ୍ରଥମ ଥର 200 ଟଙ୍କା ପାର କଲା ସୋରିଷ ତେଲ ଦାମ। ସେପଟେ ଗତ ସପ୍ତାହରେ ସୋରିଷ ତେଲ, ପାମୋଲିନ ତେଲ 180 ଟଙ୍କା ଥିଲା, ବର୍ତ୍ତମାନ 190ରୁ 200 ଟଙ୍କାକୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ଖାଇବା ତେଲ ଦର ଆହୁରି 20 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ସରକାର ଲଗାଇଲେ ନୂଆ ନିୟମ। ନ୍ୟୁଜିଲାଣ୍ଡରେ ଇଂରାଜୀ ନ ଆସିଲେ ଆପଣଙ୍କୁ ମିଳିବନି ଚାକିରି। ଏନେଇ ଭାରତୀୟମାନଙ୍କ ପାଇଁ ଲାଗିଲା ନୂଆ ଗାଇଡଲାଇନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲପିଜି ଗ୍ୟାସ ସିଲିଣ୍ଡରକୁ ନେଇ ଲାଗୁ କଲେ ନୂଆ ନିୟମ। ଯେଉଁମାନେ ଘରକୁ ପାଇପ୍ ଯୋଗେ ପିଏନଜି ଗ୍ୟାସ ନେଉଛନ୍ତି, ସେମାନଙ୍କୁ ଆଉ ମିଳିବନି ଏଲପିଜି ଗ୍ୟାସ ସିଲିଣ୍ଡର। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,45,650 ଟଙ୍କାରେ ପହଞ୍ଚିଛି। ଖବର, ତୁରନ୍ତ ଆମେରିକାକୁ ହସ୍ତାନ୍ତର କର କିମ୍ବା ସେହିଠାରେ ୟୁରାନିୟମକୁ ନଷ୍ଟ କର। ଚୁକ୍ତି ପୂର୍ବରୁ ନ୍ୟୁକ୍ଲିୟର ଡଷ୍ଟ ଉପରେ ଇରାନକୁ ଟ୍ରମ୍ପ ଦେଲେ ଚେତାବନୀ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ ଡିଜେଲ ମୂଲ୍ୟ ବଢ଼ିବାରୁ 19 ଲକ୍ଷ ଟ୍ରକ ଚଳାଚଳ ବନ୍ଦ ହେଲା। ମାଲ ଭଡ଼ା 15% ମହଙ୍ଗା ହେଲା। ଡିଜେଲ ମହଙ୍ଗା ହୋଇଥିବାରୁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ଫଳରେ ଦେଶରେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର 10ରୁ 20 ଟଙ୍କା ମହଙ୍ଗା ହୋଇଛି। ଖବର, ପଞ୍ଚାୟତ ଭୋଟ ଆଗରୁ ଓଡ଼ିଶାରେ ଅଭ୍ୟନ୍ତରୀଣ ସଂଘର୍ଷ। ଆଶା ବାନ୍ଧି ବସିଥିଲେ ପୁରୁଣା ବିଜେପି ନେତା, ବିଜେପିରେ ପଶିଲେଣି ମାଳ ମାଳ ବିଜେଡ଼ିର ନୂଆ ନେତା। ପଞ୍ଚାୟତ ନିର୍ବାଚନରେ ଏବେ ବିଜେପିର ପୁରୁଣା ନେତା ବଦଳରେ ବିଜେଡ଼ିରୁ ଆସିଥିବା ଆମଦାନୀ ନେତାମାନେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହୋଇପାରନ୍ତି ବୋଲି ଖବର ମିଳିଛି। ଖବର, ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ। ଏବେ ସ୍କୁଲ, ମନ୍ଦିର 1 କିଲୋମିଟର ଭିତରେ ରହିବନି କୌଣସି ମଦ ଦୋକାନ। ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମଧ୍ୟପ୍ରଦେଶ ସରକାର ଲାଡଲି ବେହେନା ଯୋଜନା ଆରମ୍ଭ କରିଛନ୍ତି। ଲାଡଲି ବେହେନା ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 ଟଙ୍କା ପ୍ରଦାନ କରିବେ। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ମିଳିବ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଖବର, ନିର୍ବାଚନ ମଇଦାନକୁ ଓହ୍ଲାଇବେ ଓଡ଼ିଶାର ଜିତୁ ମୁଣ୍ଡା, ଖୁବ୍ ଶୀଘ୍ର ହେବ ବଡ଼ ଘୋଷଣା।
ଭଉଣୀଙ୍କ ଗଳିତ ମୃତଦେହ ନେଇ ବ୍ୟାଙ୍କ ନେବା ଘଟଣାଠୁ ଚର୍ଚ୍ଚାରେ ଥିବା ଜିତି ମୁଣ୍ଡା ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରୁ ନିର୍ବାଚନ ଲଢ଼ିବେ। ଆମ୍ ଆଦମୀ ପାର୍ଟିରେ କ୍ୟାଣ୍ଡିଡେଟ୍ ହୋଇପାରନ୍ତି ବୋଲି ଖବର ମିଳିଛି। ବିଶ୍ୱବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପାଣିରେ ଚାଲିବ ଗାଡ଼ି। ଆସିଲା ଚମତ୍କାର ଟେକ୍ନୋଲୋଜି, କମିଯିବ ପେଟ୍ରୋଲ ଡିଜେଲ ଖର୍ଚ୍ଚ। ପେଟ୍ରୋଲ ଡିଜେଲର କ୍ରମାଗତ ବର୍ଦ୍ଧିତ ମୂଲ୍ୟ ମଧ୍ୟରେ ସାରା ବିଶ୍ୱ ଏବେ ନୂଆ ତଥା ଶସ୍ତା ଇନ୍ଧନ ପ୍ରଯୁକ୍ତି ବିଦ୍ୟା ସନ୍ଧାନରେ ଲାଗିଛି। ଏଭଳି ସ୍ଥିତିରେ ଆମେରିକାର ବୈଜ୍ଞାନିକମାନେ ଏବେ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ପାଣିରେ ଚାଲିବ ନୂଆ ଚାରିଚକିଆ ଗାଡ଼ି। ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ଅଂଶୁଘାତ ନେଲା ଆଉ ଜଣକ ଜୀବନ, ଦୁଃଖ ପ୍ରକାଶ କଲେ ରାଜ୍ୟ ସରକାର। ମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଜିଲ୍ଲା ପାଟନା ଥାନା ସହରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ଖଲିରାପୁଟା ନୂଆ ଗ୍ରାମରେ ଅଂଶୁଘାତରେ 35 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ଖବର, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୁଶୁଡୁଛି ଟିଏମସି ଦଳ। ଇସ୍ତଫା ଦେଲେ ଟିଏମସିରୁ 100 କାଉନସଲର। ସେହିପରି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ଟିଏମସିର 12 ସାଂସଦ। ଖବର, ପଶ୍ଚିମବଙ୍ଗରେ ଅନୁପ୍ରବେଶ ବିରୋଧୀ ଅଭିଯାନ ଆରମ୍ଭ ହେଲା। ବାଂଲାଦେଶ ଫେରିଯିବା ପାଇଁ ସୀମାରେ ଜମିଲା ଭିଡ଼। ଖବର, ସୌମ୍ୟଙ୍କ ହତ୍ୟା ପଛରେ ଥିଲା ପୂର୍ବ ଶତ୍ରୁତା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ସୁରାଗ। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ସୁରାଗ। ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧର ଆଳ ଦେଖାଇ ଓଡ଼ିଶାବାସୀଙ୍କୁ ଶୋଷଣ କରୁଛି ବିଜେପି ସରକାର। ଏନେଇ ବିଜେପିକୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ବିଜେପି ସରକାର ଯୁଦ୍ଧ ହେଉଛି କହି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛି। ସେହିପରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ଓଡ଼ିଶାରେ ଦୁଇ ଅଙ୍କ ଛୁଇଁଲାଣି, ଯାହାଦ୍ୱାରା ଓଡ଼ିଶାବାସୀ ନାହିଁ ନଥିବାର ଅସୁବିଧା ହେଉଥିବାର ବିଜେଡି କହିଛି। ପ୍ରତି ଖବର, ଦେଶର ସବୁ ରାଜ୍ୟରେ ହେବ ବିଦେଶୀ ଜେଲ୍। ଯେଉଁମାନେ ବିଦେଶରୁ ଅବୈଧ ଭାବେ ଆସି ଭାରତରେ ରହୁଛନ୍ତି, ବିଶେଷ କରି ବାଂଲାଦେଶରୁ ଯେଉଁମାନେ ବେଆଇନ ଭାବେ ଆସି ଭାରତରେ ରହୁଛନ୍ତି, ସେମାନଙ୍କୁ ଜେଲ ଭିତରେ ରଖାଯିବ। ସେଥିପାଇଁ ଦେଶର ସବୁ ରାଜ୍ୟରେ ବିଦେଶୀ ଜେଲ କରାଯିବ ବୋଲି ବିଜେପି ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। କାରଣ ଭିଜିଲାନ୍ସ ଦୁର୍ନୀତି ମାମଲାରେ ପୂର୍ବତନ ଉନ୍ନୟନ କ୍ଲର୍କ କମ୍ ଷ୍ଟୋର ଇନଚାର୍ଜକୁ ଦୋଷୀ ସାବ୍ୟସ୍ତ କରିଛି। ସେପଟେ ଓଡ଼ିଶାର ଯେଉଁ ସରକାରୀ ଅଫିସରମାନେ ଲୋକଙ୍କ ଠାରୁ କାମ କରିବା ପାଇଁ ଲାଞ୍ଚ ନେବେ, ସେମାନଙ୍କୁ ଏବେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, 2 ବର୍ଷ ଜେଲରେ ରହିବାକୁ ପଡ଼ିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ଶିକାର କଲେ ସାଇବର ଲୁଟେରା। ଓଟିପି ନମ୍ବର ପଚାରି ଆକାଉଣ୍ଟରୁ ନେଇଗଲେ 24 କୋଟି ଟଙ୍କା। କେନ୍ଦ୍ର ସରକାର ଦେଶବାସୀଙ୍କୁ କରାଇଲେ ବଡ଼ ସତର୍କ। କାରଣ ଦେଶରେ ଦିନକୁ ଦିନ ସାଇବର ଠକେଇଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବେ ସାଇବର ଠକମାନେ ଡିଜିଟାଲ ଆରେଷ୍ଟ କରି ବୟସ୍କ ଲୋକମାନଙ୍କୁ ହରିଲୁଟ କରୁଛନ୍ତି। ତେଣୁ ଆପଣଙ୍କୁ ଯଦି କୌଣସି କଲ୍ ଆସୁଛି, ଆପଣଙ୍କୁ ପୁଲିସ ଦ୍ୱାରା ଡିଜିଟାଲ ଆରେଷ୍ଟ ଘରେ ରହି କରାଯାଉଛି, ଆପଣ ନିଜର ବ୍ୟାଙ୍କର ତଥ୍ୟ ଦିଅନ୍ତୁ, ଓଟିପି ଦିଅନ୍ତୁ। ଆପଣ କାହାକୁ ବି ଓଟିପି ଦେବେ ନାହିଁ, ବ୍ୟାଙ୍କ ଡିଟେଲ୍ସ ଦେବେ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇଯିବ ଖାଲି। ପ୍ରତି ଖବର, ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ବଡ଼ ପ୍ରଶ୍ନ। ପାଣି ପାଇଁ 18 କିଲୋମିଟର ପଦଯାତ୍ରା, ବିଡିଓ ଅଫିସ ଘେରିଲେ ଗ୍ରାମବାସୀ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜଳସେଚନ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରେ ଦେଖାଦେଇଛି ଜଳ ସଙ୍କଟ। ଗାଁରେ ଏକମାତ୍ର ସୂର୍ଯ୍ୟଚାଳିତ ପମ୍ପ ଥିବାବେଳେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଏକ ଓଭରହେଡ୍ ଟ୍ୟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ କାମ ହେଉନି। ଫଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଝଡ଼ ତୋଫାନ ବର୍ଷାରେ ଉଜୁଡ଼ିଲା ଅନେକ ପରିବାର, ଭାଙ୍ଗିଲା ଘର, ଉଡ଼ିଗଲା ଆଜବେଷ୍ଟ। ଏପଟେ ଦେବଗଡ଼ ଜିଲ୍ଲାର ରିଆମାଳ, ତିଲେଇବଣି, ବାରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟାରେ ଅଦିନିଆ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ହଠାତ୍ ଆସିଥିବା ଏହି ପ୍ରକୃତିର ତାଣ୍ଡବରେ ଅନେକ କଚା ଘର ଭାଙ୍ଗି ଯାଇଥିବା ବେଳେ ବହୁ ଘରର ଆଜବେଷ୍ଟ ଟିଣ ଛାତ ଉଡ଼ିଯାଇଛି। ଫଳରେ ଅନେକ ପରିବାର ଘରହୀନ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ଆସୁଛି ପଞ୍ଚାୟତ ନିର୍ବାଚନ, ସରକାରଙ୍କୁ ଦେବେ ପାନେ, ରାଗିଲେ ଗ୍ରାମବାସୀ। ଏପଟେ ଗ୍ରାମାଞ୍ଚଳର ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଅନ୍ୟପଟେ ରାଜନୀତି ଆଳରେ ବିଭିନ୍ନ ପଞ୍ଚାୟତରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ବିଭିନ୍ନ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ନହେଲେ ପଞ୍ଚାୟତରେ ଭୋଟ ବର୍ଜନ କରିବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। କହିଲେ, ବୟସ ବଢ଼ାଇଲେ କିନ୍ତୁ ପରୀକ୍ଷା ପାଇଁ ଅତିରିକ୍ତ ସୁଯୋଗ ଦେଲେ ନାହିଁ। ଏହାକୁ ନେଇ ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।